ଅଫିସକୁ ଲେଟରେ ଗଲେ ବଡ ବାବୁ ରାଗିବେ। ଆରେ ରକି, ଆରେ ତୁ ଯାଇ ଅଫିସ ଯାଇନୁ? କେମିତି ଯିବି କହୁନାହାନ୍ତି ବାପା, ବୋଉର ଏଯାଏ ଦେଖା ନାହିଁ। ଓ, କଣ ଯେ ୟାକୁ କହିବି? ଆରେ ବସୁଧା, ଆରେ ବସୁଧା, କୁଆଡେ ଗଲ? ପିଲାଟାକୁ କଣ ଟିକେ ଖାଇବାକୁ ଦିଅ, ସେ ପରା ଅଫିସ ବାହାରିଲାଣି।
ବାପା, ବୋଉକୁ କାହିଁକି ଡାକୁଛନ୍ତି କହିଲେ? ମୁଁ ପରା ତାଙ୍କ ପାଇଁ ଜଳଖିଆ ରେଡି କରିସାରିଲିଣି। ଆସିଲ ଆସିଲ, ଜଳଖିଆ ଖାଇଦବ।
ଥାଉ, ମୁଁ ବାହାରେ ଖାଇଦେବି, ମୋର ଅଫିସ ଟାଇମ ଲେଟ୍ ହେଲାଣି। ଗଲ, କାଲି ରାତିରେ ଯୋଉ ଲକ୍ଷେ ଟଙ୍କା ଦେଇଥିଲି ଲେବର ମାନଙ୍କ ପେମେଣ୍ଟ ପାଇଁ, ନେଇ ଆସିବ। ଆରେ ଯାଅ କହୁଛି।
ଆରେ ବାବା, ଏମିତି ରାଗୁଛୁ କାହିଁକି? ଯାଉଛି, ଏଇ ସାଙ୍ଗେ ସାଙ୍ଗେ ନେଇ ଆସିବି।
ଆରେ ରକି, ଆରେ ମୁଁ ଯାହା ଦେଖୁଛି, ବୋହୂମାଙ୍କ ଉପରେ ରାଗିବାଟା ତୋର ଗୋଟେ ଅଭ୍ୟାସ ହେଇଗଲାଣି।
ଏଇ, ତମେ ଯୋଉ କାଲି ଲକ୍ଷେ ଟଙ୍କା ରଖିବାକୁ ଦେଇନଥିଲ, ସେଟା ମୁଁ ଗଡରେଜରେ ରଖିଥିଲି। ହେଲେ ଏବେ ଦେଖିଲା ବେଳକୁ ସେ ଟଙ୍କା ନାହିଁ।
ତାହେଲେ ତାର କଣ ଗୋଡ଼ ଥିଲା, କୁଆଡ଼େ ଚାଲିଗଲା?
ମୁଁ ତ ଗଡରେଜରେ ରଖିଥିଲି, ଏବେ ଦେଖିଲା ବେଳକୁ ସେ ଟଙ୍କା ନାହିଁ।
ଆରେ ମା, ଆରେ ଯାଅ, ଘରଟା ଟିକେ ଭଲ ଭାବରେ ଦେଖ, ଟଙ୍କାଟା ହୁଏତ ସେ କୋଉଠି ରହିଯାଇଛି।
ଅନ୍ଧୁଣି ନୁହଁ, ସବୁଆଡେ ଖୋଜି ସାରିଲିଣି। ଘରେ ତ ଆମେ ଚାରିଟା ପାଣି, ସବୁଆଡେ ଖୋଜି ସାରିଲିଣି, ବାକି ରହିଲା ବୋଉ।
ବୋଉ କହିବା କଣ ଚାହୁଁଛ? ସେ ଟଙ୍କା ବୋଉ ଚୋରି କରିଛି ବୋଲି?
କାଇଁ, ତମ ବୋଉ କଣ ଭଗବାନ? ସେ କଣ ଟଙ୍କା ଚୋରି କରିପାରିବେ? ଆରେ ଏତେ ଗୁଡ଼ାଏ ଟଙ୍କା ଯିଏ ଦେଖିବ ଲୋଭ କରିବ।
ଓହୋ!
1000 ଟଙ୍କାକୁ 2000 ଟଙ୍କା।
ଚୁପ୍ କର ତୁମେ।
ତମେ ଚୁପ୍ କର।
କଣ ହେଇଛି? ଯେତେବେଳେ ଦେଖିବ ଘର ଭିତରେ ଖାଲି ପାଟି। ତମେ ଠିଆ ହେଇଛ, ଅଥଚ ସେ ଦି ଜଣ ଝଗଡ଼ା ହଉଛନ୍ତି। ରକି, ତୁ ଏପର୍ଯ୍ୟନ୍ତ ଅଫିସ ଯାଇନୁ କାହିଁକି?
କେମିତି ଯିବେ? କାଲି ରାତିରେ ଯୋଉ ମତେ ଲକ୍ଷେ ଟଙ୍କା ଦେଇଥିଲେ ରଖିବାକୁ, ଆଜି ସକାଳୁ ଦେଖିଲା ବେଳକୁ ସେ ଟଙ୍କା ନାହିଁ।
କଣ ଟଙ୍କା ନାହିଁ? ଟଙ୍କା ନାହିଁ ମାନେ?
ସେ ବାହାନା ବନ୍ଦ କର, ଟଙ୍କା ରଖିଛ ଦେଇଦିଅ।
ତା ମାନେ ଟଙ୍କା ମୁଁ?
ହଁ, ତମେ। କାହିଁକି ନା କାଲି ରାତିରେ ମୁଁ ଟଙ୍କା ରଖିଲା ବେଳେ ତମେ ସେଇଠି ଠିଆ ହେଇଥିଲ, ଆଉ ମୋ ଅନୁମାନ ଅନୁସାରେ ତମେ ସେ ଟଙ୍କାଟା ଚୋରି କରିଛ।
ଚୁପ୍ କର ବୋହୂ। ଏଇ, ତମ ଶାଶୁକୁ ତମେ ଚୋରଣୀ କରିପାରିଲ?
ଥରେ ନୁହଁ, ହଜାରେ ଥର କହିବି, ସିଏ ଜଣେ ଚୋରଣୀ। ଆରେ ସମସ୍ତଙ୍କ ରୁମ୍ ତ ଖୋଜା ହେଇଛି, ବାକି ବୋଉଙ୍କ ରୁମ୍ ଖୋଜା ହେଲେ କ୍ଷୀରଟା କ୍ଷୀର, ପାଣିଟା ପାଣି ଜଣା ପଡିବ।
ହେଇ, ତମେ ବିଶ୍ୱାସ କର, ସେ ଟଙ୍କା ମୁଁ ଚୋରି କରିନି। ମୁଁ ସେଇ ଟଙ୍କା ବିଷୟରେ କିଛି ଜାଣିନି, ତମେ ମତେ ବିଶ୍ୱାସ କର।
ଆଲୋ ଏ ବୋଉ, ତୁ ଯଦି ସେ ଟଙ୍କା ରଖିଛୁ ତାହେଲେ ଦେଇଦଉନୁ କାହିଁକି? ମୋର ପରା ଅଫିସ ଟାଇମ ଅଲରେଡି ଲେଟ୍ ହେଲାଣି।
ଏଇ ବାବା, ମୁଁ ଭଗବାନଙ୍କ ନାଁରେ ଶପଥ କରି କହୁଛି ରେ ପୁଅ, ମୁଁ ସେଇ ଟଙ୍କା ବିଷୟରେ କିଛି ଜାଣିନି, ଜାଣିନି ମୁଁ କିଛି।
ଥାଉ, ସେ ଲେମ୍ବୁ ରସ ଆଉ ଗଡ଼ାଉନି। ଭଲରେ ଭଲରେ ଟଙ୍କାଟା ଦେଇଦିଅ, ତା ନହେଲେ ଚୋର କରି ଚୋରଣୀ ଭଳିଆ ହୁଅନି।
ହେଇ, ତୁ ତ ମତେ ବିଶ୍ୱାସ କର, ମୁଁ ସେଇ ଟଙ୍କା ବିଷୟରେ କିଛି ଜାଣିନି, ମୁଁ ସେଇ ଟଙ୍କା ଚୋରି କରିନି।
ଠିକ ଅଛି, ତମେ ଯଦି ସେ ଟଙ୍କା ଚୋରି କରିନ, ମୁଁ ଟିକେ ବାହାରୁ ଆସୁଛି, ତାପରେ ଜଣା ପଡ଼ିବ।
ହେ ଭଗବାନ, ଏସବୁ ଆମ ଘରେ କଣ ହେଇଯାଉଛି, କଣ ହେଇଯାଉଛି?
ଆରେ ରକି, ଆରେ ତୁ କଣ ବିଶ୍ୱାସ କରୁଛୁ ତୋ ବୋଉ ଏ ଟଙ୍କା ଚୋରି କରିଛି ବୋଲି? ବାପା,
ସିଏ କଣ କହିବେ? ଏଇ ନିଅ, ମୁଁ ବୋଉର ଆଟାଚିଟା ନେଇ ଆସିଛି। ଏଥିରେ ଖୋଲିଲା ପରେ ସବୁ ଜଣା ପଡ଼ିବ।
ତମମାନଙ୍କର ମୋ ଉପରେ ଯଦି ଏତେ ଅବିଶ୍ୱାସ, ସେ ଆଟାଚଟା ମୁଁ ନିଜେ ଖୋଲି ଦଉଛି। ତମମାନେ ଆଖି ଖୋଲି ଦେଖିନବ, ଆଖି ଖୋଲି ଦେଖିନବ।
କିଡନୀ ବିକି ମୁଁ ତମ ହାତରେ ଲକ୍ଷେ ଟଙ୍କା ଧରେଇ ଦେଇଥାନ୍ତି। ଶେଷରେ ତମେ ମୋ ବଂଶର ନାଁ ପକାଇଲ। ଚୋରି କଲ ତମେ, ଚୋରି କଲ। ଛି ଛି ଛି।
ତମେ ମତେ ବିଶ୍ୱାସ କର, ସେଇ ଟଙ୍କା ଆକାଶ ଭିତରୁ କେମିତି ଆସିଲା ମୁଁ ଜାଣିନି। ମୁଁ ତମ ରାଣ ଖାଇ କହୁଛି, ସେଇ ଟଙ୍କା ମୁଁ ଚୋରି କରିନି।
ଖାଅ ସେ ଲେମ୍ବୁ ରସ ଆଉ ଗଡ଼ାଣି କୋଉଠିକା। ଛି ଛି ଛି।
ଆରେ କାହାକୁ ତୁ ଛୋଟ ଲୋକ ବୋଲି କହୁଛୁ? ଯୋଉ ମଳିମୁଣ୍ଡିଆ ଲୋକଟାକୁ ତୁ ଛୋଟ ଲୋକ ବୋଲି କହୁଛୁ, ସେଇ ମଳିମୁଣ୍ଡିଆ ଲୋକ ନିଜ ରକ୍ତକୁ ପାଣି କରି ତମ ମାନଙ୍କୁ ମଣିଷ କରିଛନ୍ତି। ଆଉ କାହାକୁ ତୁ ଚୋରଣୀ ବୋଲି କହୁଛୁ? ମୁଁ ଯାହାକୁ 10 ମାସ 10 ଦିନ ଗର୍ଭରେ ଧରି ଯାହାକୁ ଜନ୍ମ କରିଛି, ତୋ ସ୍ୱାମୀ ଏଇ ପଣତ କାନି, ଏଇ ପଣତ କାନି ତା ଦେହରୁ ଧୂଳି ଝାଡ଼ି ଦେଇଛି। ଏଇ ହାତରେ ମୁଁ ତାର ଅଳି ଅଝଟ ସବୁ ପୂରଣ କରିଛି। ଜ୍ୱର ହେଲେ ରାତି ରାତି ଜଗି ବସିଛି ମୁଁ। ଆଜି ତା ପାଉଣା ତୁ ମତେ ଚୋରଣୀର ଆଖ୍ୟା ଦେଇଦେଲୁ।
ଚୋରି କରି ପୁଣି ଚୌକିଦାର, ଛୋଟ କୋଉଠିକା।
ମାରିଦେବି ତମକୁ, ଛାଡ଼ିବିନି। ତମ ତଣ୍ଟି ଚିପି ମୁଁ ଆଜି ତମକୁ ଶେଷ କରିଦେବି, ଶେଷ କରିଦେବି ତମକୁ। ମୁଁ ଜେଲ ଯାଇ ଫାଶୀ କୁଣ୍ଡରେ ଝୁଲିବି। ତଣ୍ଟି ଚିପି ମୁଁ ଆଜି ଶେଷ କରିଦେବି, ଶେଷ କରିଦେବି ତାକୁ।
ମାରିଦିଅ ମତେ, ମାରିଦିଅ ତମେ ମତେ। ମୁଁ ମରିଯିବାକୁ ଚାହେଁ, ହେଲେ ମତେ ବିଶ୍ୱାସ କର, ସେ ଟଙ୍କା ମୁଁ ଚୋରି କରିନି, ଚୋରି
ହଁ, ଏଇଟା ସତ୍ୟବାଦୀ ସାମନ୍ତର ଘର।
You are under arrest. ତାଙ୍କର ଅପରାଧ ହେଲା।
ନାଇଁ ସାର୍, ନାଇଁ। ଆପଣ କଣ କହିବାକୁ ଚାହୁଁଛନ୍ତି? ମୋ ସ୍ୱାମୀ କଣ?